ପଳାନ୍ତୁ, ଆମେ ପଛରେ ଯାଉଛୁ।
ଆମେ ନାଚି କୁଦି ଯିବୁ ପଛରେ।
ହଁ,
କାଇଁ କଣ ଘୁଙ୍ଗୁର ପିନ୍ଧିକିରି ଓଡ଼ିଶୀ ନାଚିଲେ ମର୍ଯ୍ୟାଦା ହବ ନାହିଁ? ହଉ ହଉ ବାପା, ହଉ।
ଗା।
ହେ ଦୋଳ ଯାତ୍ରାରେ ପାନ ଦେଇ ମତେ।
ତୋର ଇଚ୍ଛା ଅଛି, ଖାଲି ଆପଣଙ୍କ ଇଣ୍ଟରେଷ୍ଟ ଅଛି, ମୋ ଇଣ୍ଟରେଷ୍ଟ ଅଛି। ବାପା, ଗୋଟେ ବୋଲ ଦେଖି।
ତୁମେ
ତୁ ସେମିତି ହବୁନି।
ନା।
ସେ ତାର ନାଚି ଦଉ, କାମ ସରିଯିବ।
ହଁ।
ତୁମେ କଲ ମନ୍ତର, ହାୟ ପାନ ପତର, ହାୟ ମୋ ପାନ ପତର, ହାୟ ପାନ ପତର, ହାୟ ମୋ ପାନ ପତର, ହାୟ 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 ପାନ ପତର,
ଧୀରେ ଧୀରେ ଧୀରେ।
ପାନ ପତର, ପାନ ପତର, ପାନ ପତର।
ଏ ଦୋଳ ଯାତ୍ରାରେ ପାନ ଦେଇ ମତେ,
ଦୋଳ ଯାତ୍ରାରେ ମନ ଦେଇ ମତେ,
ତୁମେ କଲ ମନ୍ତର,
ପାନ ପତର, ପାନ ପତର, ହାୟ ହାୟ ପାନ ପତର, ହାୟ ହାୟ ପାନ ପତର। ହାୟ ମୋ ପାନ ପତର, ପାନ ପତର, ହାୟ ହାୟ ପାନ ପତର।
ପାନ ପତର, ହାୟ ହାୟ ପାନ ପତର।
ଏ ପାଟିଗଲା।
କିଏ ଗୋଟେ ବାନ୍ତି କରୁଛି।
କୋଉଠି ବାନ୍ତି କରୁଛୁ? ବାମୁଣଙ୍କ ଉପରେ କରୁଛୁ?
ବାନ୍ତି କାଇଁ କରୁଛୁ?
ବୁଢା ଘୋଷି।
ତୁ କିଏ?
ମୁଁ ହଉଛି ଅଣ୍ଡିରା ଗାନ୍ଧୀ।
ହେଁ?
ଅଣ୍ଡିରା ଗାନ୍ଧୀ।
ଅଣ୍ଡିରା ଗାନ୍ଧୀ?
ତମେ ଚିହ୍ନି ପାରିବନି ଏପରି ଲୋକ।
ଏରେ ଇଏ ଇଲା ବାବୁ।
ସାରେ।
ଅଣ୍ଡିରା ଗାନ୍ଧୀ କାହିଁ କେହି ରହି ମୁଁ ତ ଜାଣିନାହିଁ।
ନା, ଆମେ ତ ଜାଣିଛୁ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ ଆମ ଭାରତର ଇନ୍ଦିରା ଗାନ୍ଧୀ।
ଆରେ ସେଇ ଗାନ୍ଧୀ ରେ।
ଓ, ଇନ୍ଦିରା ଗାନ୍ଧୀ।
ଏ ନାତିଟା ଜାଣିଛି, ତମେ ଜାଣିପାରିବନି।
ସେ ତ ମରିଗଲେଣି।
ସେ ସିନା ମରିଗଲେଣି, ତାଙ୍କ ପ୍ରେତାତ୍ମା ମୁଁ ଘୁରି ବୁଲୁଛି।
ତଥାପି ପ୍ରେତାତ୍ମା ହେଲେ ବି ତ ସ୍ୱାସ୍ଥ୍ୟ ଠିକ ଅଛି।
ହେନ୍ତି ଖାଉଛି।
ହାଁ? ଆଚ୍ଛା, ଇନ୍ଦିରା ଗାନ୍ଧୀଙ୍କର ପ୍ରେତାତ୍ମା ଘୁରି ବୁଲୁଛୁ।
କଣ ପାଇଁ?
ଇଏ ପଣ୍ଡୁସର ଗାଁକୁ କାହିଁ ଆସିଲେ?
ପାଲା ଦେଖୁଥିଲି।
ଇନ୍ଦିରା ଗାନ୍ଧୀଙ୍କ ପ୍ରେତାତ୍ମା?
ହଁ।
ଆମେ ଧନ୍ୟ ହେଇଗଲୁ।
ହେଲେ ମଞ୍ଚ ଉପରକୁ ଉଠିଗଲ କାହିଁକି?
ଲାଟ୍ରିନ୍ ଯାଉଥିଲି।
ପ୍ରେତାତ୍ମା ବି ଲାଟ୍ରିନ୍ ଯାଉଛନ୍ତି?
ହଁ।
ଆଚ୍ଛା।
ମୁଁ ଶୁଣିଲି କିଏ ଜଣେ ଗୀତ ବୋଲୁଥିଲା।
ସେ ଗୀତ ତୁମ ଲାଟିନି ହେଁ?
ବନ୍ଦ କରିଦେଲା।
ଆଉ
ଇନ୍ଦିରା ଗାନ୍ଧୀଙ୍କର ପ୍ରେତାତ୍ମା ବଡ ପଣ୍ଡୁସର ଗାଁରେ ଗୀତ ଶୁଣି ମଞ୍ଚକୁ ଉଠିଲେ, ତାଙ୍କ ଲାଟିନି ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ଆଚ୍ଛା, ଏ ଗୀତ କିଏ ଗାଉଥିଲେ ତାକୁ ଦେଖିବାକୁ ଚାହୁଁଛ?
କିଏ ଗାଉଥିଲା କହ।
ଏଇ ଗାୟିକା ଗାଉଥିଲା।
ଏଇ ଗାଈ?
ନାଇଁ, ବଳଦ। ଅପଗଣ୍ଡ, ଗାୟିକାକୁ ଗାଈ କଣ କହୁଛୁ?
ଝିଅ, ଆରେ ବୁଢୀ ମା କଥାଟା ରକ୍ଷା କରିବୁ।
ସେ ସେମିତି ଗାୟିକା ବୋଲି ତୁମ ଝାଡା ବନ୍ଦ କରିଦେଲା।
ବାସ୍, ମୁଁ ବନ୍ଦ କରିବି ନାହିଁ।
ହେଲେ
ମୁଁ ଝାଡ଼ା ଯିବି।
ପୁଣି ଝାଡା ଲାଗିଲାଣି? କୋଉଠି ବସିବ?
ମୁଁ ମୋର ଏଇଠି ବସି ପଡିବି।
ଚୁପ୍!
ଲାଇଟ୍ ଲାଗିଛି, ବଜିବ।
କିଛି ନାହିଁ, ମୁଁ ବାଗ ଜାଣିଛି ବସିବାକୁ। ତୁ ଗୋଟେ ଖାଲି ଗାଈ।
ଏଠି ଲୋକମାନେ ଅଛନ୍ତି।
ଅଛନ୍ତି, ମୁଁ ଜଗେଇ ବସିବି ନା।
ସେ କାଇଦା ଜାଣିଛୁ? ଆଚ୍ଛା, ସେ ଗୀତ ଗାଉଛୁ?
ମୁଁ ବସିବି।
କେମିତି ଲୋକ ଥିଲା ବେଳେ କୌଶଳରେ ଝାଡା ବସୁଛୁ ଦେଖିବା, ଗା।
ହାୟ ଚିଠିରେ ଲେଖିଛି ମିଟୁ ଭାଇ ତୁମେ ରଜକୁଆ ଜକୁଆ ଜକୁଆ।
ସେ ସାଡେ ବୁଢା ଉପରେ ଝାଡା ବସିଲାଣି।
ଇରେ ଦାଦି ଅବସ୍ଥା ଖରାପ।
ମୁଁ କଣ ଲାଟିନି?
ହାୟ ଚିଠିରେ ଲେଖିଛି ମିଟୁ ଭାଇ ତୁମେ ରଜକୁ ଆସିବା ପାଇଁ, ହାୟ ରଜକୁ ଆସିବା ପାଇଁ,
ରଜକୁ ଆସିବା ପାଇଁ।
ହାୟ ତୁମେ ନ ଆସିଲେ ରଜ ପରବଟା ଜମା ତ ଜମିବ ନାହିଁ, ହାୟ
ଜମା ତ ଜମିବ ନାହିଁ, ଆଉ ଜମା ତ ଜମିବ ନାହିଁ।
ହାୟ ଏ ଆସିଲା ବେଳକୁ ଉଠାଇବ ଖୋଲେ, ଆସିଲା ବେଳକୁ
ଉଠାଇବ
ପ୍ରେମ ପତର ପାନ ପତର,
ପାନ ପତର।
ଏଇ, ତୋ 14 ପୁରୁଷରେ ଟର୍ଚ ବ୍ୟବହାର କରିଥିଲୁ?
ଶୁଣନ୍ତୁ, ମତେ କହନ୍ତୁ, ପୁରୁଷ ପୁରୁଷ କଥା ଆମର ଧରନ୍ତୁ ନାହିଁ, ଅସୁବିଧା ନାହିଁ।
ଟର୍ଚଟାକୁ ଏମିତି ମାରନ୍ତି ନା ମୁହଁ କଣ ମାରୁଛୁ?
କେମିତି ମାରନ୍ତି?
ଟର୍ଚଟା ବାଟକୁ ମାରନ୍ତି।
ବାଟକୁ ମାରନ୍ତି।
କଣ ପାଖକୁ?
ଆଚ୍ଛା, ଟ୍ରଚଟା କାହାର? କାହାର? କାହାର?
ଏ ବାପା, କଣ 4-5 ଥର କହୁଛି?
ହଁ, ସେଇଟା କଥା ଆମର ଆଉ।
ଆଚ୍ଛା, ର ର ର ର ର ର, ଇଏ ଟର୍ଚ ତୋର।
ଆଚ୍ଛା, ଟ୍ରଚ ମୋର। ବ୍ୟାଟେରୀ ଯୋଉ ପଡିଛି, ପଇସା ଦେଇଥିଲା କିଏ?
ତୋ ଟର୍ଚ ଆଉ ତୁ ତ ବ୍ୟାଟେରୀ ପଇସା ପକେଇଦବ ମତେ।
ଆଚ୍ଛା, ଟ୍ରଚ ତ ମୋର, ତ ମୋର, ତ ମୋର। ବ୍ୟାଟେରୀ ତ ପକେଇଛି ମୁଁ, ପକେଇଛି ମୁଁ, ପକେଇଛି। ମୋ ଆଡେ ନ ମାରିକି ଆଗ ତମ ଆଡେ ମାର, ତମ ଆଡେ ମାରିଥାନ୍ତି।
ର, ସେ 3-4 ଥର କହୁଛି, ଟିକେ ରହିଯା।
ସେ କୁହାକୁହି ଆମର ଅଭ୍ୟାସ ନାହିଁ।
ଏ ପୁଅ, ଏ ବାପା, ଏ ତୁ ଆଗରୁ କହିଥିଲେ ମୋର ଟିକେ କହିଥାନ୍ତା।
ତମର ସେ କଣ୍ଠ ନାହିଁ।
ଆଉ କାହାର ଅଛି?
ତାଙ୍କର।
ଓ, ଚୁପ ହେଇକି ବସ, ସେ ନାଚିବ ଗାଇବ, ସେମିତି ହେଇପାରିବୁନି।
କାହିଁକି ମନା କରୁଛ ମୁଁ ଜାଣୁଛି।
କାହିଁକି?
ମୁଁ ବସି ପଡ଼ିଲେ ତମେ ଟିକେ ନାଚି ପକା।
ଚିଠି ମୁଁ ଲେଖୁନି, ପାଠ ବି ପଢୁନି, ପଢାରେ ମନ ଲାଗୁନି।
ପଢ଼ାରେ ମନ ଲାଗୁନି, ପଢ଼ାରେ ମନ ଲାଗୁନି।
ତୁମ କଥା ଭାବି ମନ ହୁଏ ଖୁସି, ସବୁ ତ ଭୁଲି ଗଲି।
ସବୁ ତ ଭୁଲି ଗଲି, ଆଉ ସବୁ ତ ଭୁଲି ଗଲି।
ଏ ଆସିଲା ବେଳକୁ ପଠେଇବ ଘରେ।
ହ୍ୟାଲୋ, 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 କଣ କହିଲ? କଣ କହିଲ? ହଁ, ହ୍ୟାଲୋ।
ଇରେ ବାପା, ଇଏ ପାଳିଆ କଣ ଗାୟକ ଉପରେ ହାତେ?
କଣ କରିବି? ମତେ ଯାଇପାରିବି ନାହିଁ ନା।
ଆରେ କାହାକୁ କଣ କହୁଛୁ? ସେ ତାଙ୍କରି ବସା ଘରୁ ଯାଇକି ମତେ ଆଖି ଦେଖେଇଲାଣି।
ସାରେ, ଅନ୍ୟ କେହି ନୁହଁ, ଅନ୍ୟ କେହି ନୁହଁ।
କାହା ପାଖରୁ ରାତି 2:30 ବେଳେ ଫୋନ କରୁଛୁ?
ମୁଁ କରିନି, ମୁଁ ମୋ ସ୍ତ୍ରୀ କରିଛି।
ଆଉ? ସ୍ତ୍ରୀ କାହିଁ ରାତି ଅଧରେ ଫୋନ କରିଛି?
ଆପଣ ତ ଜାଣିଛନ୍ତି, ଗାଁରେ ଚାନ୍ଦା ଦେଲିନି ବୋଲି ଗାଁ ବାଲା ତଡ଼ି ଦେଇଛନ୍ତି।
ମଶାଣି ପାଖରେ ଘର କରିଛୁ।
ଏକୁଟିଆ ଘର। ମୁଁ ଯେତେବେଳେ ପାଲାକୁ ଆସେ, ମୋ ସ୍ତ୍ରୀ ପିଲାଙ୍କୁ ଜଗିବାକୁ ଗୋଟିଏ ଲୋକ ରଖିଦେଇକି ଆସେ।
ସ୍ତ୍ରୀ ନା ପୁରୁଷ?
ସ୍ତ୍ରୀ କଣ କରିବ କିରେ? ପୁରୁଷ ନା।
ହଁ, ହେଲା, ତାର କିଏ ବନ୍ଧୁବାନ୍ଧବ ହେଇଥିବ, ଜଗୁଥିବ, ଆମର କଣ ଅଛି?
ନାଇଁ, ସେ ଟଙ୍କା ନେଇକି ଆଉଛି ଟଙ୍କାଟା।
ହଁ, ହେଲା, ସେ ତ ଜଗିଛି, ପୁଣି କାହିଁ ତୋ ସ୍ତ୍ରୀ ଫୋନ କରିଛି?
ସେ ଜଗିଛି ମାନେ ସେ ତା ଘରକୁ ଗଲାନି।
ତାର ଗୋଟେ କଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଇଛି, ପଳେଇଲା।
ବର୍ତ୍ତମାନ ମୋ ସ୍ତ୍ରୀ କହୁଛି ତମେ ଆସ।
ତୁ ତ ଗଲା ରାତି ପାଇଥବ।
କଣ କରିବି?
ଗୋଟେ କଣ କହି ବୁଝେଇ ଦଉନୁ।
ବତେଇ ଦଉଛି।
ହଁ, ତୋ ସ୍ତ୍ରୀ, ତୁ ଟିକେ ବୁଝେଇ ଦେ।
ହ୍ୟାଲୋ, ହ୍ୟାଲୋ,
ତୁ କଣ ସ୍ତ୍ରୀ ଲୋକଙ୍କ କଣ୍ଠରେ କହୁଛୁ?
ଗୋଟେ ଲୋକ ଦୁଃଖରେ ପଡ଼ିଥାଏ, ମୁଁ ତାକୁ ରାଗରେ କହିଥାନ୍ତି ନା।
ହଁ, କହ, ଗୋଟେ ଗ୍ରେ ଭଏସରେ କହ।
ସଞ୍ଜନା, ସଞ୍ଜନା।
ସଜନା।
ସଞ୍ଜନା।
ହଁ।
ତା ନା ସଞ୍ଜୁ।
ହଁ, ହେଲା।
ମୁଁ ତାକୁ ଗେଲ
ବୁଝେଇ ଦେ।
ଦାଣ୍ଡ କବାଟ ଦେଇ ଦେ, ବାରି କବାଟ ମେଲା କରି।
ତୋ ସ୍ତ୍ରୀ କି କହୁଛୁ?
ହଁ, କ୍ଲବ ଘରକୁ ପିଲାକୁ ନେଇକି ପଳା।
କାହିଁକି ଡର ମାରୁଛି?
ହଁ, ସେ ସାହି ଟୋକା ଶୋଇଛନ୍ତି।
ତୁମ ସାହି ପିଲା ଶୋଇଛନ୍ତି।
ହଁ, କରେ ଶୋଇବୁନି, ତମର ମଝିରେ ଶୋଇବୁ। ହଁ, ଡରିବେ ପିଲା। ହଁ, କଣ କହିଲୁ? ସାରଙ୍କୁ ଦେବି। ହଁ ସାର୍, ନିଅ।
ମାନେ କଣ? ମୁଁ କିଛି ବୁଝିପାରୁନି।
ମୋ ସ୍ତ୍ରୀ ଟିକେ କଥାବାର୍ତ୍ତା ହବ।
କାହା ସାଙ୍ଗରେ?
ତମ ସାଙ୍ଗରେ। ଟିକେ ଟିକେ।
ଚୁପ୍ ହବ ସେଠି। ବାଜ୍ୟ ଲୋକ, ତୋ ସ୍ତ୍ରୀ ସାଙ୍ଗରେ କେମିତି କଥା? ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ, ଜଗନ୍ନାଥ ଅଟନ୍ତି ତ ସତ୍ୟନାରାୟଣ, ସବୁ ଶାସ୍ତ୍ର କରିଛନ୍ତି ତାର ପ୍ରମାଣ।
ପାନ ପତର, ହାୟ ହାୟ ପାନ ପତର।
ପଣ୍ଡିତ ମଣ୍ଡଳୀ।
ହରିବୋଲ ହୁଳହୁଳି। ବିଶ୍ୱ ଦୁଃଖ